ଯେତେବେଳେ ଆମେ କାମ କରୁଛୁ, ଆମ ସ୍ଥାନ ଆମେ କାମ ଦେବୁ, ସେମାନେ ବାହା ବାହା ପାଉଛନ୍ତି, ତଥାପି ସେ ଚେତୁନାହାନ୍ତି। ସେ କ'ଣ ପାଇଁକା ଏମିତି କରୁଛନ୍ତି ତାହା ଆମେ ବି ଜାଣିଛୁ। ଯେତେବେଳେ ପୂର୍ବ ବର୍ଷର ଆମର ଥିଲେ ବିଜେଡ଼ି, ସେ ଦଅନ୍ତୁ ନ ଦଅନ୍ତୁ, କିନ୍ତୁ ଆସିକିରି ଆମକୁ ଦେଖନ୍ତି ଆମେ କୋଉ ଅବସ୍ଥାରେ ଅଛୁ, କ'ଣ ଅଛୁ, ପ୍ରତିଶ୍ରୁତି ଦିଅନ୍ତି କି କରନ୍ତୁ ନ କରନ୍ତୁ, ପ୍ରତିଶ୍ରୁତି ଦିଅନ୍ତି।
ହତାଦର କରୁଛନ୍ତି। ମହିଳାମାନେ ଆସିକି 3 ଦିନ ହେଲାଣି ଏଠି ରାତିରେ ରହୁଛନ୍ତି, ଦିନରେ ରହିଛନ୍ତି, ଖରାରେ ଶୀତରେ। କାଲି ଏତେ ମଶା କାମୁଡ଼ୁଥାଏ, ତଥାପି ସେ ସେଟା ଅନୁଭବ କରୁନାହାନ୍ତି। ମୋହନ ମାଝୀ ପରା ଆମର ଗରିବ ନେତା, ଏବେ ସିନା ସିଏ ହେଲେ ମୁଖ୍ୟମନ୍ତ୍ରୀ, ସେ ପରା ଗରିବ ନେତା, ଗରିବରୁ ଆସିଛନ୍ତି।
ଆସି ଦେଖ ଆଶା ଭଳି କ'ଣ କରୁଛି। ନହେଲେ ଆମର ଏ ଶାଢ଼ୀ ପିନ୍ଧିକି ତମେ ଚେଷ୍ଟା କର, କ'ଣ କେମିତି ଆମେ କାମ କରୁଛୁ, ରାତି ଦିନ ଲହୁ ଲୁହାଣ ହେଇ କାମ କରୁଛୁ। ଆଉ ବିଗତ ଦିନକୁ ଆଖି ଆଗରେ ରଖନ୍ତୁ, ଡବଲ ଇଞ୍ଜିନ ଆମକୁ ଜିରୋ, ଯୋଉ ହିରୋ ହେଇଛ ଜିରୋ କରି ଦେଖେଇଦେବ।
ମୋ ନାଁ ମୀନା ବେହେରା, ମୁଁ ଖୋର୍ଦ୍ଧା ଜିଲ୍ଲାରୁ ଆସିଛି। ଆମେ 10 ତାରିଖଠୁ ଆଜି 12 ତାରିଖ ପର୍ଯ୍ୟନ୍ତ ହେଇଗଲା। ପ୍ରଥମ ଦିନ ଆମ ଭାଇମାନେ ଯାଇଥିଲେ, ଆମ ଦିଦିମାନେ ଯାଇଥିଲେ। ଗଲା ପରେ ସେଠି ନା ସ୍ୱାସ୍ଥ୍ୟ ସଚିବର ଦେଖା, ନା ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଦେଖା, କାହାର ଦେଖା ନାହିଁ। ଆମର NHM director ପାଖକୁ ଯେତେବେଳେ ସେ କହିଲେ ତମେ ଡାଇରେକ୍ଟର ପାଖକୁ ଯାଅ, ଆମ ଭାଇ ଓ ଦିଦିମାନେ ଡାଇରେକ୍ଟର ପାଖକୁ ଯାଇଥିଲେ। ସିଏ କହିଥିଲେ ଯେ ଆମେ କିଛି କରିପାରିବୁ ନାହିଁ, କାରଣ ଏଇଟା ହଉଛି ରାଜନୀତି କଥା। ସେମାନେ ସିଆଡୁ ଯାହା ଉପର ସେମାନେ ଯାହା ଡିସିସନ ନେବେ ଆମେ ସେଥିରେ ରାଜି ହବୁ। ତେଣୁ ଆମକୁ ସେଠୁ ପୁରା ନିରା ନିରା ପଡିଥିଲା। ସେଠୁ ଆମେ ସଂକଳ୍ପ ନେଇଥିଲୁ, ବିଧାନସଭା ଭିତରେ ସଂକଳ୍ପ ନେଇଥିଲୁ, ଯେପର୍ଯ୍ୟନ୍ତ ଆମର 17 ଦଫା ଦାବି ନ ପୂରଣ ହେଇଛି ଆମ ଆଶା ଭଉଣୀ ମାନେ ଏଇଠୁ ଉଠିବୁ ନାହିଁ। ତେଣୁ 3 ଦିନ ହେଲା ସେମାନେ ଆସୁନୁ, ମାନେ ଆମ ପାଖକୁ ବି। ଆମେ କଣ କରୁଛୁ, ବିଗତ ସରକାର ଆସି ଆମକୁ ଯେଭଳି କୋଅପରେଟ ଦଉଥିଲେ, ଇଏ ସେଇଥିରୁ ସାମାନ୍ୟ କିଞ୍ଚିତ ବି ଆମ ପାଇଁ କରୁନାହାନ୍ତି। ଆମେ ଏଠି ଲାଟ୍ରିନ୍ ଗଲେ 10 ଟଙ୍କା ଦେବାକୁ ପଡୁଛି। କଣ 5 ବର୍ଷିଆ ସରକାର କି 5 ବର୍ଷ ପାଇଁ ମନ୍ତ୍ରୀ ପଦ ବନବ, କିନ୍ତୁ ଆମେ ଯେପର୍ଯ୍ୟନ୍ତ ଆମର ବୟସ 62 କିମ୍ବା 60 ହେଇନି ସେ ପର୍ଯ୍ୟନ୍ତ ଆମେ କରିପାରିବୁ। ଏବେ ଯେମିତି
ମାନିବେ। ଆଗାମୀ ଦିନକୁ ଆମେ ଲକ୍ଷ୍ୟ ରଖିଛୁ, ଆମ ଗାଁ କିମ୍ବା ଆମ ଘରକୁ ଗଲାବେଳେ ଆମେ ସେତିକି ବେଳେ ତାଙ୍କୁ ପ୍ରଶ୍ନ ପଚାରିବୁ, ଏବେ ଆପଣ ଆସିଲେ କୁଆଡ଼େ? ସେ କୋଶ୍ଚିନ୍ ଯେମିତି ବଡ଼ ବଡ଼ କଥା କହି, ଢୋଲ ଫୋଲ କଥା କହିକି, ଯେମିତି ଆମେ ଭାବିଥିଲୁ ମୋହନ ସରକାର ଗରିବ ଗରିବ ଘରୁ ଆସିଛନ୍ତି, ଆଦିବାସୀ ଅଞ୍ଚଳରୁ ଆସିଛନ୍ତି, ସେ ଆମ ଗରିବ ଭଉଣୀମାନଙ୍କର କିଛି ଆଶା ଦିଦି ମାନେ ଆସି ଦେଖ ଆଶା ଭଳି କ'ଣ କରୁଛି। ନହେଲେ ଆମର ଏ ଶାଢ଼ୀ ପିନ୍ଧିକି ତମେ ଚେଷ୍ଟା କର, କ'ଣ କେମିତି ଆମେ କାମ କରୁଛୁ, ରାତି ଦିନ ଲହୁ ଲୁହାଣ ହେଇ କାମ କରୁଛୁ। ଆଉ ବିଗତ ଦିନକୁ ଆଖି ଆଗରେ ରଖନ୍ତୁ, ଡବଲ ଇଞ୍ଜିନ ଆମକୁ ଜିରୋ, ଯୋଉ ହିରୋ ହେଇଛ ଜିରୋ କରି ଦେଖେଇଦେବ। ଭାଇମାନେ କହୁଛି ଆମ ବାର୍ତ୍ତା ଆମ କଥା ଯାଇ ସେମାନଙ୍କ ପାଖରେ ବିଧାନସଭା କିଛି ପହଞ୍ଚୁ। ଆଉ ଏବେ ଆମର କୃଷକ ସଭାପତି ଆସିଲେ, ଆମକୁ ସାନ୍ତ୍ୱନାମୂଳକ କଥା ଦେଇ ଗଲେ, ଆମ କାର୍ଯ୍ୟ ଆମେ ଜାରି ରଖିବୁ।
ଠିକ ଅଛି।
କଥା ନ ଶୁଣିବେ, ଆର ବର୍ଷ ଯୋଉ ସରପଞ୍ଚ ଭୋଟ ହବ।
ଆଉ ତ ଅଛି ପଞ୍ଚାୟତ ଭୋଟ, ସେ ସମୟ ପୁରା କହିଲି ବିଗତ ଦିନକୁ ଆମେ ଅପେକ୍ଷା କରିଛୁ, ଯେମିତି ଆମ ପାଖକୁ ତମେ ଆସିବ, ଆମେ ଆପଣଙ୍କ ପାଖକୁ ଯିବୁ।
ଡବଲ ଇଞ୍ଜିନ କାହା ପାଇଁ? ମୋ ନାଁ ପିଙ୍କି ନାୟକ, ମୁଁ ଏ ଭୁବନେଶ୍ୱରରେ ରହୁଛି, ଖୋର୍ଦ୍ଧା ଜିଲ୍ଲା ନୀଳାଦ୍ରି ବିହାର ଏରିଆର ମୁଁ ଆଶା ଦିଦି। ଆଜି ଯଦି ଡବଲ ଇଞ୍ଜିନ ସରକାର ହେଇଛି କାହା ପାଇଁ, ସେ ଆଜି ଭୁଲି ଯାଉଛନ୍ତି। ଆମରି ମହିଳାମାନଙ୍କ ପାଇଁ, ଆମ ଆଶା ଦିଦିମାନଙ୍କ ପାଇଁ, ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ। କୌଣସି ପୁରୁଷ କିମ୍ବା କୌଣସି ବୁଢ଼ା ବୁଢ଼ୀ ଏମାନେ ଆସି ଅଧିକା ଭୋଟ ଦିଅନ୍ତିନି। ଆମେ ହିଁ ବହୁ ସଂଖ୍ୟାରେ ଯାଇ ସେମାନଙ୍କୁ ଭୋଟ ଦେଇଥାଉ। ଆଉ ଆଜି ଆମେ ସେଇ ଆଶା ରଖିକି ଆଜି ଆମେ ତାଙ୍କୁ ଜିତେଇଲୁ, ଡବଲ ଇଞ୍ଜିନରେ ପହଞ୍ଚେଇଲୁ। ନହେଲେ ତ ଆମର ବିଜେଡ଼ି ସରକାର ଆମେ ସବୁ କିଛି ବୁଝୁଥିଲେ। ଆମେ କ'ଣ ପାଇଁ ଆଜି ତାଙ୍କୁ ଆଣିଲୁ? ଆମର ଆହୁରି କିଛି ଅଧିକା ବୁଝିବେ, ଆମର ଆହୁରି ଉନ୍ନତି କିଛି ହବ ବୋଲି ଆମେ ଆଜି ତାଙ୍କୁ ଡବଲ ଇଞ୍ଜିନରେ ପହଞ୍ଚେଇଲୁ। କିନ୍ତୁ ସିଏ ଆଜି ଆମକୁ କ'ଣ କରୁଛନ୍ତି? ଅଣଦେଖା କରୁଛନ୍ତି, ହତାଦର କରୁଛନ୍ତି। ମହିଳାମାନେ ଆସିକି 3 ଦିନ ହେଲାଣି ଏଠି ରାତିରେ ରହୁଛନ୍ତି, ଦିନରେ ରହିଛନ୍ତି, ଖରାରେ ଶୀତରେ। କାଲି ଏତେ ମଶା କାମୁଡ଼ୁଥାଏ, ତଥାପି ସେ ସେଟା ଅନୁଭବ କରୁନାହାନ୍ତି। ମୋହନ ମାଝୀ ପରା ଆମର ଗରିବ ନେତା, ଏବେ ସିନା ସିଏ ହେଲେ ମୁଖ୍ୟମନ୍ତ୍ରୀ, ସେ ପରା ଗରିବ ନେତା, ଗରିବରୁ ଆସିଛନ୍ତି, ମଶା ଢାଉଁସରେ ସେ ଶୋଇଛନ୍ତି ଆଉ ଯାଉ ମାଣ୍ଡିଆ ଖାଇଛନ୍ତି। ସେ କେମିତି ଜାଣିପାରୁନାହାନ୍ତି ଆମ କଥା? ଆମେ ତ କୋଉ ଧନୀ ଘରର ଝିଅ ଗୁଡ଼ା ଆସିନୁ। ଧନୀ ଘର ଝିଅ ଥିଲେ ଆମେ ଆଜି ଏଠି ନଥାନ୍ତୁ। କିନ୍ତୁ ତାଙ୍କ ନିଦ କେମିତି ଭାଙ୍ଗୁନି, ସେ କେମିତି ଚେତି ପାରୁନାହାନ୍ତି? ସେଥିପାଇଁ ଆମେ ଚାହିଁଲେ ଯୋଉ ଡବଲ ଇଞ୍ଜିନ କରିଥିଲୁ ସେଇଟାକୁ ପୁରା ଜିରୋ ଇଞ୍ଜିନ କରିଦେବୁ, ପୁଣି ଆମେ ବିଜେଡ଼ି ସରକାରକୁ ଆଣିକି ଠିଆ କରିଦେବୁ। ଆମ ହାତରେ ସବୁ ଅଛି। ଆଜି ଯଦି ଆମର ଏ ଦାବି ପୂରଣ ନ ହେଉଛି, ଆଚ୍ଛା, ଯେମିତି ନବ ଦାସ ଯୋଉ କାମଟା କଲେ ସେ କାମ ବି କରି ହେଇଯିବ। କିନ୍ତୁ ଆମେମାନେ ଆଜି ପର୍ଯ୍ୟନ୍ତ ଆମେ ଚୁପଚାପ ରହିଛୁ ଯେ ଯେହେତୁ ଆମେ ହିଁ ସେ ତାଙ୍କୁ ଡବଲ ଇଞ୍ଜିନରେ ପହଞ୍ଚେଇଛୁ, ଆମ ମନ୍ତ୍ରୀ ଆମେ କରିଛୁ, ସେ ନିଶ୍ଚିତ ଆମେ ଦୁଃଖ ଶୁଣିବେ ବୋଲି ଆମେ ଭାବିଛୁ। ଆଉ ବିଶେଷ କରି ଯେତିକି ଅଛନ୍ତି ଆମର ବଡ଼ ବଡ଼ିଆ ଅଫିସର ଯେତିକି ଅଛନ୍ତି, ମନ୍ତ୍ରୀଙ୍କ ପାଖାପାଖି ରହୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହେଁ, ସେମାନଙ୍କୁ ମଧ୍ୟ ନବ ଦାସଙ୍କ ଭଳିଆ କିଛି ବି ଗୋଟେ କରିଦେବା ପାଇଁ ଲୋକ ବି ଅଛନ୍ତି। କାହିଁକିନା ଆଜି ସେମାନଙ୍କ ପାଇଁ ବି ଆମେ ହତାଦାର।
ଠିକ ଅଛି।
ସେଥିପାଇଁ ଆମ କଥା ଯଦି ନ ବୁଝିବେ, ଆଗାମୀ ଦିନରେ ସେ ଭଳିଆ ବି କାର୍ଯ୍ୟ ହବ। କାହିଁକିନା ଆମେ ତ କାନ୍ଦୁଛୁ, ଆମେ କାହିଁ ତାଙ୍କୁ କଥା ବୁଝିବୁ?
ଠିକ ଅଛି।
ଧନ୍ୟବାଦ।
କଣ କିଛି ଆଲୋଚନା ହେଲାଣି ନା ନାଇଁ?
ମୋ ନାଁ ହେଉଛି ମଧୁସ୍ମିତା ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ। ସରକାରଙ୍କର ନିଦ ଭାଙ୍ଗୁନି। ଆମର ଯୋଉ ଭାଇମାନେ ଯାଇଥିଲେ, ସରକାର କହୁଛନ୍ତି ଆଶା କିଏ ଆମେ ଜାଣିନୁ। ମୋ କଥା ସବୁବେଳେ ସରକାର କହୁଛି ଆଶା ହେଉଛି ମୂଳ ସ୍ୱାସ୍ଥ୍ୟର ମୂଳଦୁଆ। ସେ ମୂଳ ଦେଶ ନା ପାଣି ଦେଲେ ମୂଳ ବଞ୍ଚିବ, ଫଳ ଗଛ ବଞ୍ଚିବ, ପତ୍ର ଦେବ, ଡାଳ ଦେବ, ଫଳ ହବ, ଫୁଲ ହବ। ମାନେ କ'ଣ, ଆମେ ସିନା ଆଶା ଦିଦି ରହିଲେ ଗାଁରେ ମୃତ୍ୟୁହାର, ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର କମେଇବୁ, କିନ୍ତୁ ଆଶାର ଆଶା କେହି ନାହାନ୍ତି ଏଠି। ଇଏ ଡବଲ ଇଞ୍ଜିନ ବାଲା କହୁଛନ୍ତି ଆମେ କିଏ ଜାଣିନୁ। ଯେପର୍ଯ୍ୟନ୍ତ ସେ ଆମକୁ ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠୁ ଆମେ ହଲିବାର ନାହିଁ। ଆମର ଯୋଉ ଦରବାର ନ କରାହେଇଛି, ଆମେ ଏଠୁ ଯିବୁ ନାହିଁ। ଆମେ ଏଠୁ ପୁରା ରହିଲୁ ଆଉ।
କି ଆଲୋଚନା ଏତେ ଦିନ ହେଲା ବସିଲେଣି, ପୂର୍ବଥର ମଧ୍ୟ ଚାରିଥର ବସିଥିଲେ, ଆଜି 3 ଦିନକୁ ଏଠି ପହଞ୍ଚିଲାଣି, ଅହରାତ୍ରି ବସୁଛନ୍ତି, ସରକାର କାହିଁ ଶୁଣୁନାହାନ୍ତି ଆପଣଙ୍କ କଥା?
ସେ ତାଙ୍କର ପ୍ଲାନିଂରେ କ'ଣ ଅଛି ଆମେ ଜାଣିନୁ। ଯେତେବେଳେ ଆମେ କାମ କରୁଛୁ, ଆମ ସ୍ଥାନ ଆମେ କାମ ଦେବୁ, ସେମାନେ ବାହା ବାହା ପାଉଛନ୍ତି, ତଥାପି ସେ ଚେତୁନାହାନ୍ତି। ସେ କ'ଣ ପାଇଁକା ଏମିତି କରୁଛନ୍ତି ତାହା ଆମେ ବି ଜାଣିନୁ। ଯେତେବେଳେ ପୂର୍ବ ବର୍ଷର ଆମର ଥିଲେ ବିଜେଡି, ସେ ଦଅନ୍ତୁ ନ ଦଅନ୍ତୁ, କିନ୍ତୁ ଆସିକିରି ଆମକୁ ଦେଖନ୍ତି, ଆମେ କୋଉ ଅବସ୍ଥାରେ ଅଛୁ, କ'ଣ ଅଛୁ, ପ୍ରତିଶ୍ରୁତି ଦିଅନ୍ତି କି କରନ୍ତୁ ନ କରନ୍ତୁ, ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ବିଗତ ଆମେ 3 ଦିନ ହେଲା ଆସିଲୁଣୁ, କୋଉ ସରକାର ଆମ କତିକି ଆସୁନାହାନ୍ତି।